ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେଉଁ ଫଳ, ଶାଗ ଓ ପନିପରିବା ଖାଇବା ଦ୍ୱାରା ମନୁଷ୍ୟ 100 ବର୍ଷ ପର୍ଯ୍ୟନ୍ତ ରୋଗରେ ପଡ଼ିବ ନାହିଁ, ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ମସ୍ତିଷ୍କ ସତେଜ ରହେ ଏବଂ ସ୍ମୃତି ଶକ୍ତି ବଢ଼େ? ଅପସନ୍ ଏ କରମଙ୍ଗା, ଅପସନ୍ ବି କମଳା, ଅପସନ୍ ସି ଆଖରୋଟ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଖରୋଟ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ବା ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ? Option A strawberry, option B ତରଭୁଜ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ। କଦଳୀ ଖାଇବା ଦ୍ୱାରା ଶରୀରକୁ ଶୀଘ୍ର ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଖାଦ୍ୟ ଖାଇସାରିବା ପରେ ତୁରନ୍ତ କେଉଁ ଫଳ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ସପୁରୀ ପଣସ, ଅପସନ୍ ସି ନାସପତି, ଅପସନ୍ ଡି ପିଜୁଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସପୁରୀ ପଣସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ମଇଦାରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ଖାଦ୍ୟ ହଜମ ହେବା, ଅପସନ୍ ବି ରକ୍ତ ସଫା ହେବା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସାଧାରଣତଃ କେଉଁ କାରଣରୁ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ହୋଇଥାଏ? ଅପସନ୍ ଏ ଅଧିକ କାମ କରିବାରୁ, ଅପସନ୍ ବି ଭିଟାମିନ୍ ଅଭାବରୁ, ଅପସନ୍ ସି ଅଧିକ ଧାତୁ କ୍ଷୟ ହେବାରୁ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଏହି ତିନୋଟି କାରଣରୁ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ଚକ୍ଷୁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ମକା, ଅପସନ୍ ସି ମାଛ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ଭିଟାମିନ୍ ଇ ଥାଏ, ଯାହା ନିୟମିତ ଖାଇବା ଦ୍ୱାରା ଶରୀରର ତ୍ୱଚା ଚମକିଥାଏ? ଅପସନ୍ ଏ ଡାଳିମ୍ବ, option B strawberry, option C ଅଙ୍ଗୁର, ଅପସନ୍ ଡି ଲିଚି କୋଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଡାଲି ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ଭଲ ହେବାରେ ସାହାଯ୍ୟ କରେ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ମସୁରୀ ଡାଲି, ଅପସନ୍ ସି କୋଳଥ ଡାଲି, ଅପସନ୍ ଡି ହରଡ଼ ଡାଲି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୋଳଥ ଡାଲି। କୋଳଥ ଡାଲି ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ହରମୋନର ଅଭାବରୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥାଏ? Option A thyroxine, option B thyroid, option C insulin, option D କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ସୁଲିନ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଡାଇବେଟିସ୍ ରୋଗୀ ପାଇଁ ସୁଗର କମେଇବାରେ ମେଡିସିନ ପରି କାମ କରେ? ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ପିଜୁଳି ଓ ଜାମକୋଳି, ଅପସନ୍ ଡି ନଡ଼ିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପିଜୁଳି ଓ ଜାମକୋଳି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବା ଖାଇବା ଦ୍ୱାରା ବ୍ଲଡ ପ୍ରେସର ବା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ? Option A beetroot, option B ଫୁଲକୋବି, ଅପସନ୍ ସି ବାଇଗଣ, ଅପସନ୍ ଡି ଆଳୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଟରୁଟ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମଳକଣ୍ଠ ରୋଗ ହୋଇଥିଲେ କ'ଣ ଖାଇବା ଦ୍ୱାରା ଶୀଘ୍ର ଆରାମ ମିଳେ? ଅପସନ୍ ଏ ତରଭୁଜ, ଅପସନ୍ ବି କାକୁଡ଼ି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ କେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଚର୍ବି ବଢ଼ିଥାଏ? ଅପସନ୍ ଏ ପିତା ଖାଦ୍ୟ, ଅପସନ୍ ବି ଖଟା ଖାଦ୍ୟ, ଅପସନ୍ ସି ମିଠା ଖାଦ୍ୟ, ଅପସନ୍ ଡି ଲୁଣିଆ ଖାଦ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମିଠା ଖାଦ୍ୟ। ମିଠା ଖାଦ୍ୟ ଅଧିକ ଖାଇବା ଦ୍ୱାରା ଚର୍ବି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଦିନ ସୁସ୍ଥ ରହିବା ପାଇଁ କ'ଣ ନ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ଭାତ ଡାଲି, ଅପସନ୍ ବି କଞ୍ଚା କଦଳୀ, ଅପସନ୍ ସି ସବୁଜ ପନିପରିବା, ଅପସନ୍ ଡି ମଦ ଓ ଚିକେନ ପକୋଡ଼ା। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତତ୍ତ୍ୱ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।